ହ୍ୟାଲୋ, ନମସ୍କାର। ମୁଁ ଏଇନା ଉଠିଲି 9ଟା ବେଳେ। ରାତି 2ଟାରେ ଶୋଇଲି, ସକାଳ 9ଟାରେ ଉଠିଲି। 9ଟାରେ ଉଠିବା ଭିତରେ ଆମ ଘରେ ସବୁ ଦହିବରା ଆଣିକି ଖାଇସାରିଲେଣି, ମୋ ପାଇଁ ନାହିଁ। ମମି, ମୋ ପାଇଁ କ'ଣ ଅଛି ଖାଇବାକୁ? ପଖାଳ ଖାଇବି ନା ମାଣ୍ଡିଆ ଯାଉ? ନାଇଁ, ଏଇଟା ଠିକ୍ କଥା ନୁହଁ। ମୁଁ ଶୋଇକି ଉଠିବା ଭିତରେ ଖାଇଦେଲ। ଆଉ ଆଜି ପୁଣି ମୋତେ ପୁଣି ମାର୍କେଟ ପଠେଇକି ଜଳଖିଆ ଅଣିଆ ହେଇନି। ଏଇଟା ଠିକ୍ କାମ ନୁହଁ, ଠିକ୍ କାମ ନୁହଁ। ବାବା ଓମ୍ ଗଲେ ନା, ଭାଇ ବି ଗଲେ। ମମି, ଯିବା ଗାଧେଇ ପାଧେଇକି ଆମେ, ମୁଁ ଯାଇକି ବାହାରେ ଖାଇଦେବି। ଯାଉଛି। ମୋତେ ସିନା କହିପାରୁନାହାନ୍ତି, କହିପାରୁନ ମୁହଁରେ, କିନ୍ତୁ ମନରେ ତ ରଖୁଛନ୍ତି। ହେଲା କି ମନରେ? ହଉ, ରାତି ଯାକ ଶୋଇନି। ଧରିବା କଥା ଏଇଠି କ'ଣ ପଡ଼ୁଛି? ଧରିବା କଥା ମୁଁ କ'ଣ ଧରୁଛି କଥାଟାକୁ? ନା, ମୁଁ ଧରିଥିଲି ତ ମୁଁ ତାକୁ କେତେ କଥା କୁହନ୍ତି। ମୁଁ ସେଇଥିପାଇଁ କିଛି କହିଲିନି ତାକୁ। କାମରେ କରିକି ଦେଖେଇବି, ମୁଁ କିଛି କହିଲିନି। ଆରେ ଦିନ ଆସିବ, ମୁଁ ବି ଗୋଟେ କିଛି ଗୋଟେ ସକ୍ସେସ୍ ହେବି। ମମି, ଟେନସନ୍ କାହିଁ ନେଉଛ? ମୁଁ ଯେଉଁ ଜିନିଷଟା ଅଫସୋସ କରୁଛ, ସେ ଜିନିଷଟା ତ ହେବ ଆଟଲିଷ୍ଟ।
ଯାହା ଭୁଲ କରୁଛୁ ଏଇନେ ସୁଧୁରିବ।
ହଁ।
ଏଇନା ଆଉ ସେସବୁ କରନା।
କ'ଣ ହେଲା ଯେ ସେ ମାନେ କ'ଣ ତାର ଫୋନ୍ ଖରାପ ହେଲା ତ ଫୋନ୍ ଖରାପ କଥାକୁ ନେଇକି ତୁ ମୋତେ କୁଆଡ଼େ ନେଇକି କହିଲୁ?
ସେ ତ ଆଣିପାରିଲାନି, ହେଲେ ମୁଁ ଆଣିପାରୁଛି କି?
ଆଣିପାରିଲାନି, ବଜାଜ କାର୍ଡ଼ ଅଛି, 0 EMI, 0% interest ତ ଆସୁଛି, 0%।
ପଇସା କୋଉଠୁ ଦେବେ ଏବେ କହୁନ? ଏବେ ସବୁ ଚାରିଆଡ଼େ ଜଣେ ଲୋକ ଅର୍ଜିକି ଆଣିବ।
ସେଇଟା ବି ସତ କଥା ଯେ।
ସେଥିପାଇଁ ତାର ହେଲେ କ'ଣ ହେଇପାରୁଛି? ମୁଁ ସେ 2 ବର୍ଷ ଲସ୍ରେ ବହିଲା ନା ନାଇଁ? ଦୁଃଖ ଲାଗିଲା, କହିଦେଲା।
କେଉଁ ଟାଇପ୍ର କହିଲା ସେଇଟା ଜାଣିଛୁ ତ? ହଉ ଛାଡ଼, ଆମର ଯିବା ଗାଧେଇବା। ଭାଇ, ଟଙ୍କା କାହିଁ? ଟଙ୍କା
ଘରେ ଅଛି।
ଏ ଟଁ କହିଲା ଭିଡ଼ିଓ କରୁଛୁ, ଗୋଇଠାଟା ମାରିଦେବି ଯେ ତୋ ଭିଡ଼ିଓ କରିବା ଛାଡ଼ିଯିବ। କ'ଣ କହିଲ ମା? ହଁ, ଏ ଟଁ ପୂଜା କରୁଛି, ଦେଖାଯାଉନି। ଚାଇନା, ନେପାଳୀ। ସରିଲା, ବ୍ରସ୍ ଫ୍ରସ୍ କରିବା, ଗାଧେଇବା। ଓହୋ, ନା, ବଡି ଫଡି ବନେଇବାକୁ ପଡ଼ିବ, ମୋଟା ହେଇଗଲାଣି। ମୁଁ ଆସିକି ପହଞ୍ଚିଗଲି ଘରେ। ଘରେ ନୁହଁ, ଘର ବାହାରେ। ମିଷ୍ଟର ପରଫେକ୍ଟ, ପରଫେକ୍ଟ, ପରଫେକ୍ଟ। ଏବେ ବାହାରୁନୁ, ବାହାରିବା ପାଇଁ ଟିକେ କଷ୍ଟ ହେଉଛି। ଯିବା ଗାଧେଇବା, ଦେନ୍ ଜଳଖିଆ ଖାଇବି। ନ ଗାଧେଇଲା ଯାକ ଖାଇବିନି। ସକାଳୁ ଉଠିକି ଡେଲି ଡେଲି ବାହାରକୁ ଯା, ବାହାରକୁ ଫାଷ୍ଟ ଚାଲ, ତାପରେ ଯାହା କାମ। ଓହୋ। ମମ୍ ମମ୍ ନିଅ ମମି, ନିଅ ତମର ଜଳଖିଆ। ଇଟଲି ବି ଆଣିଦେଇଛି, ହେଲା। କ'ଣ କହିଲ? ନବ ଦୋକାନରୁ। ଆଉ ଇଟଲିଟା ନବ ଦୋକାନରେ ହେଇନଥିଲା ଆଜି। ଇଟଲି ମୁଁ ଆଉ ଯେଉଁଠୁ ବି ଆଣିଛି, ଭଲ ଆଣିଛି, ଭଲ ଜାଗାଟା। କ'ଣ ବା କ'ଣ? କାହା କ'ଣ କୋଉଠି?
ହଁ।
ରାଜୀବ।
ଏଇ ଯୋଉ ବ୍ରହ୍ମପୁର ପାଖରେ ମୁଁ ଯାଇଛି ଦେଖିବାକୁ।
କ'ଣଟା?
ନା କଣ?
ହଁ।
କ'ଣଟା ମମି?
ଝିଅ ଦେଖା କଥା।
ଝିଅ ଦେଖା ଓ। କାହାର ବା?
ଯିଏ ବାହା ହେଇଛି କୋଉଠି କହିଲ?
କାହାର?
ନାଉଳିରେ ବାହା ହେଇଛି ବା।
ନାଉଳି କରାଦୋଳି।
ମୁଁ ଯାଇଛି ଦେଖିବାକୁ। ହଁ, ମାନେ ମୁଁ ଯିବି, ସେ ତାର ଏଠି ସେ ପିଲା ଦିଟାକୁ ଛକ ପଠେଇଛନ୍ତି।
କଣ ପାଇଁ?
ଛକରା ପଚାରିଲି ତା ଘରଟା କୋଉଠି, ସେ ପିଲା ଯୋଉ ଆମ ଘର। ହେଲେ ମୁଁ ଯେତେବେଳେ ଲୁନାଟା ଧରି ଯାଇଛି ବାବୁଲା, ମୁଁ ଝିଅ।
ଯୋଉ ଏମଏଟା ଥିଲା?
ନା, ଏମଏଡ୍ ନଥିଲା ସେଥିରେ।
ଆଉ?
ଲୁନାଟି ଧରି ଯାଇଥିଲି ହେଲା।
ହୁଁ ହୁଁ
ବାବୁଲା ସବୁ ତାକୁ ପଚାରିଲା ନା, ଆରେ ପିଲା ଦିନ ଗଲା, ଘର କେତେ ପାଠ ପଢୁଛି, କ'ଣ ଘର ଦ୍ୱାର ସେଟା ଲେଖା ହେଇଛି, ଏଠାରେ ଗାରା ହେଇଛି ହେଲା। ହଁ। ରୋଷେଇ କରୁଛି ନା ନାଇଁ, ମଟନ ତରକାରୀ ଚିକେନ କରୁଛି, ଖାଇଲି ଖାଇଲି।
ହେଲେ କ'ଣ ହେଲା, ଝିଅଟା ପସନ୍ଦ ହେଲାନି ନା କ'ଣ?
ଝିଅ ପସନ୍ଦ ହେଇଥିଲା, ସବୁ ହେଇଥିଲା।
ଆଉ?
ଶଳା ଗାଁ ଭଲ।
କୋଉଟା, ନାଉଳି ଗାଁ ଭଲ ନାହିଁ?
ଆଉ
ଯିଏ ଦେଖିବାକୁ ଆଇଲେ ଆଗେ ବାଉଁଶ ହେଇଯିବ।
ଗୁଣିଆ ଗାଁଟା।
ବାବୁ।
ହଁ।
ଗୁଣିଆ ନାହିଁ।
ଆଉ?
ଜିନିଷ କ'ଣ ହେଲା, ତାଙ୍କର ସବୁ ସାହି ସାରା ଲୋକ ପଥର ବାଡ଼େଇବା ଯାଆନ୍ତି, ବାଉରି କାମ ଆମର ଦୂର ପଥର ବାଡ଼େଇବା। ସେ ମାଗି ଆମ ଘରୁ 7 ଦିନ କି 8 ଦିନ, ତାର ଇଚ୍ଛା ପରା ଦେବା ପାଇଁକି ହେଲା। 7 ଦିନ 8 ଦିନ ଘରେ ମିଠା ଏଠି ଆଣିଥିବ, 10ଟା 20ଟା ରାତି ଆଣିଥିବ, ଦେଇଦେବ। ମାଗି ଯାଇ ବାଉଁଶିଆ ଭିତରେ ସେ ରଞ୍ଜିକ ଦାରୁ ତାଙ୍କୁ ବୁଝାବୁଝି, ମାଗି ଆଉଛି କ'ଣ ବାଉଁଶିଆ ପଶୁ, ଆଉଛି କ'ଣ ବାଉଁଶିଆ ପଶୁ, ଏ ମନନା ଥିଲା। କଲା ସାରିଆ ଗଲେ ମା ଗଲା ପରେ।
କାହା ପାଇଁ, ତମ ପାଇଁ ଦେଖିବାକୁ ଯାଇଥିଲେ?
ଗଲୁ ଆଣିଲୁନି ନାଇଁ?
ବାପାଙ୍କର ଇଚ୍ଛା ଥିଲା।
ବାପାଙ୍କର ଇଚ୍ଛା ଥିଲା।
ଆଉ ଖାଲି ଗୋରା ଥିଲା, ଆଉ କିଛି ନାହିଁ ହେଲା, ପତଳା ହେଇକି ହେଲା। ଦିଟା ପୁଅ ଗୋଟେ ଝିଅ। ବାଇକ ଖାଲି ଗଲା। ହଁ, ପୋଲିସ ବୁଝିଲୁ, ତାକୁ ବାଡ଼ଉଛନ୍ତି ପିଛେ ପାଖରେ ଜାଣିଛ ନା?
କୋଉଟା, ଏ ଯୋଉ ବାଲିଅନ୍ତା ତ? ହଁ।
ପୋଲିସ ତ ବାଡ଼ଉଛନ୍ତି, ପୋଲିସ ବୁଲୁଛି ତାକୁ ଧରିଛନ୍ତି ଜାଣିଛ ନା? ତାକୁ ଖାଲି ବୁଟି ବୁଟି ପଚରାଉଛି, ତମେ କାହିଁ ଚେଷ୍ଟା କଲ ନା, ଏତେ ଏତେ ଲୋକ ଆମେ ଆୟତ୍ତ କରିବ, ଆୟତ୍ତ ଯଦି ନ କଲେ ତମେ
ଆଉ ପୋଲିସ ପ୍ଲାଟୁନ୍ ମଗେଇଥାନ୍ତ।
ଫୋର୍ସ ଆସିଥାନ୍ତେ, ତମକୁ ଦେଖା ଚାରି ଦିଟା ଆଇଆଇସି ଚେଞ୍ଜ ହେଇଛି।
ହେଲେ ସିଏ ଓଡ଼ିଶା ପୋଲିସ ଥିଲା, କନଷ୍ଟେବଳ ଥିଲା ଟୋକାଟା?
ନାଇଁ, ଜିଆରପି।
ଜିଆରପିଏଫ୍। ଓହୋ, ତାହେଲେ ହାଇଲାଇଟ୍ କେସ୍ଟା ଏଇଟା।
ହେଇଯାଇଛି ବଡି ଦେଖିକି।
ହାଇଲାଇଟ୍।
ଆଉ ଲାଭ କ'ଣ ଅଛି ମରିଗଲା ପରେ?
ମରି ତ ଗଲେଣି, ଆଉ କ'ଣ ହେଲା? ହାଇଲାଇଟ୍ କେସ୍ଟା ଏଇଟା। ଗାଧୁଆ ପାଧୁଆ ସରିଲା। କିଏ ବାବା?
ସୋମୁ।
କଣ?
ଦାଦା ପୁଅ ଗୋଟେ।
ଘର ଭଡ଼ା ହେଲେ ଦେଇଛି ଭୁବନେଶ୍ୱର।
ଝିଅ ପାଇଁ ତ?
ଦିଟା କ'ଣ ଯେ
କୋରିଆରେ ଦିଟା ତାର।
ଗୋଟେ ଦିଟା ବ୍ରହ୍ମପୁର ଛାଡ଼ିଛି, ବୁଢ଼ା ବୁଢ଼ୀ ସେଇଠି, ଗୋଟେ ପୁଅ ଗୋଟେ ନା ଦିଟା ପୁଅ ହେଲା।
ଗୋଟେ ପୁଅ।
ହଉ, ଆଜି ଦେଖିକି ଗଲେ କଣ ତାଙ୍କର ମନୋନୀତ ହେଇଛି ନା କ'ଣ ଝିଅକୁ?
ଆଉ
ଆଜି ଝିଅ ଆସିଲେ।
ମୁଁ ଘର କରୁଛି ଆଜ୍ଞା, ଚାଲିଛି ଘର।
କହିଥିବ ସୋମୁ, ମୁଁ ଯୋଉ ଚାକିରି କରୁଛି ତା ବାବା।
ଆଜି ଝିଅ ଆସିଲେ ତମ କଥା ବୁଝିବ ସେ, ଦେଖିବ କେମିତି ଫଁ ଫଁ ହବ।
କହିବାରୁ ସେ ତାଙ୍କ ରିଲେଟିଭ।
ଝିଅ ଆମର ମାମୁଁ ଘରେ ଅଛି, ତାକୁ ଦେଖିବା ପାଇଁ ଆସିଥିଲେ। ପୁରା ଝିଅ ଫାୟାର ହେଇକି ଅଛି, ଅଲଗା ପ୍ରକାର ଫାୟାର ହେଇକି ଅଛି। ଯିବା ଖାଇବା, ଟାଇମ୍ ହେଇଗଲା ଖାଇବା। ଗାଧୁଆ ପାଧୁଆ ସରିକି ଜଳଖିଆ ଖିଆ ଚାଲିଛି। ସବୁ ଭେରାଇଟିର ଜଳଖିଆ, ଇଟିଲି, ବରା, ଗୁଲଗୁଲା, ସବୁ ଟାଇପ୍ର। କାହିଁକି ଏଇନା ତ ପଳେଇ ଆସିବ, ଝିଅ ସହିତ ପଳେଇ ଆସିବ।
ଯାହା ବି ତମ ବାପା ପୁଅ ପସନ୍ଦ ଆସ, ମୁଁ ହେଇଗଲା ତାହେଲେ ଭାଇ ଭଉଣୀ
ଆମ ଝିଅ 15 ଦିନ ହେଲା ଯାଇଛି ହେରି ଗାଁକୁ, ସବୁ ବାଇଆ ଭଳିଆ ହେଇଗଲା। କାମ କରିବା ଆମ ଝିଅ ଆସିଲେ ନା, ସେଥିପାଇଁ ତାକୁ ଖୋଜୁଛୁ। ଖାଇସାରେ ଖାଇକି ଆଜି କୁଆଡ଼େ ଗୋଟେ ଭଲ ପ୍ଲାନିଂ କଲେ ହେବ। କୁଆଡ଼େ ଗୋଟେ ପ୍ଲାନିଂ କରିବା, ଖରାରେ କୁଆଡ଼େ ଗୋଟେ ପ୍ଲାନିଂ କରିବା। କ'ଣ କହୁଛ ମମି?
ଫଟୋ ନାହିଁ।
ହୁଁ।
ମୋବାଇଲରେ ନେଲା।
ଖାଇସାରି। ଓହ, ଖାଇବା ସରିଲା, ବ୍ରେକଫାଷ୍ଟ ଖତମ। 11ଟାରେ ଜଳଖିଆ ଖିଆ ହେଲା। ମୁଁ ଭାତ ଖାଇବା କେତେ ବେଳେ? 2ଟା ବେଳେ। କ'ଣ ଆଜି କ'ଣ କରୁଛ ଖାଇବାକୁ, କ'ଣ କରୁଛ?
ପୋଟଳ ଆଳୁ ଭଜା, ଆଳୁ ସିଝା, ଭାତ, ଡାଲି।
ପାମ୍ପଡ଼।
ହ୍ୟାଲୋ।
ହଉ, ଆଉ କାକୁଡ଼ି ବି ଅଛି, ସାଲାଡ଼ କରିଦେବା ଆଉ। ତା ଦେହ ଭଲ ନାହିଁ ଭାଇର।
ଆସୁନୁ।
ଦେହ ଭଲ ନାହିଁ କହୁଥିଲା।
ହଁ।
ସେ ତ ଘରକୁ ଆସିବନି, ତାକୁ ଡାକୁଛ।
ସେ ତାର ବ୍ରେସଲେଟ୍ କୋଉଠି?
ଅଛି ତା ବ୍ରେସଲେଟ୍ ତାର ସେ ଡବାରେ। ମୁଁ ମୋ ବ୍ରେସଲେଟ୍ ପିନ୍ଧିଛି, ମୁଁ କ'ଣ ତା ବ୍ରେସଲେଟ୍ ପିନ୍ଧିବି? ମୁଁ ଯାଉଛି, ମୁଁ ଟିକେ ଆଖି ପକେଇବା, ନିଦ ଠିକ୍ରେ ହେଇନି ରାତିରେ। ଯାଉଛି, ଚାଲି ଗାଇସ୍, ଶୋଇବି।
ତାଙ୍କର କୁଲରଟା କେଡ଼ିକି କହୁଛି କେମିତି?
କୁଲର ଛୋଟ କୁଲରଟା, ଏତିକି ଅଣ୍ଟା ପାଖାପାଖି ହବ, ଏ ଅଣ୍ଟା ପାଖାପାଖି ହବ।
ଚଉଡ଼ା?
ଏ ନା, ଛୋଟିଆଟା, 2-3 ଚାଖଣ୍ଡେ ହବ।
ପବନ କେତେ ସମୟ? 3 ଜଣ?
ନା, ଜଣକୁ ଜଣେ 2 ଜଣ ହେଲେ ପବନ ଠିକ୍। ଡବଲ ବେଡ଼୍ରେ ସେଇଟା ଲଗେଇଦେବ ଯଦି ହେଇଯିବ। ହଁ, ସେଇଟା ସହିତ ସେ ନାହିଁ, ଏବେ ପଳେଇଯିବ ନା କ'ଣ, ଯାଇକି ଆଣିଦେଲେ ବି ହବ।
କାଲି ଆଇଥିଲା ଘରେ?
ଅଛି ସେ।
ହଁ, ନାହିଁ କହୁଛି।
ଅଛି। ମୋ ଆଈ ମରିବାର ହେଇଗଲା ବର୍ଷେ ପାଖାପାଖି ହେଇଯିବ ନାଇଁ ମମି? ମୋ ଆଈର ଫଟୋ ଏଇଠି।
ଦେଖି।
ମୋ ଆଈ ଏଇଠି ପଛରେ। ଅଗଷ୍ଟ 19 ତାରିଖ, 19 ତାରିଖରେ ବୋଉ ମରିଯାଇଥିଲା। ଏଇ ବର୍ଷ ଅଗଷ୍ଟ ମାସରେ ବର୍ଷିକିଆ ତାର। ଯିବା ଶୋଇବା ଟିକେ। ତ ଉଠିଲି ଏବେ, ଦ୍ୱିପହର ଯାକ ଶୋଇଥିଲି, ମାନେ କି ନିଦ, ଗରମକୁ ଶୋଇ ହେଉନି ରାତିରେ। ଖାଇନି ବି ଦ୍ୱିପହରେ ଖାଇନି ବି, ଯିବା ଖାଇବା। ଓହୋ, ଆସିକି 4:30 ବାଜିଲାଣି। ମାନେ ଏଇ ଟାଇମ୍ରେ ଟିକେ ବାହାରକୁ ବୁଲିବାକୁ ଯାଇଥାନ୍ତି ମୁଁ, କୁଆଡ଼େ ଆଉ ତ ଯାଇ ହେଉନି। ଖରା ବହୁତ ଜୋରେ ହେଉଛି ନା, କୁଆଡ଼େ ଯାଇ ହେଉନି। କ'ଣ କ'ଣ ଖାଇବା ହେଇଛି? ହଁ, ଆଜି ମୁଗ ଡାଲି ହେଇଛି। ବାଢ଼ିକି ନେଇକି ଖାଇଦେବା। ମୋ ମାମାର ଦେହ ଭଲ ନାହିଁ, ଶୋଇଛି ମାମା, ତ ନେଇଯିବା ବାଢ଼ିକି ଆଉ କାହିଁ କାହାକୁ ଆଉଥରେ ହଇରାଣ କରିବା। ତ ଖାଇବା ବଢ଼ା ହେଇଗଲା, ଭାତ, ଡାଲି, ପୋଟଳ ଭଜା ଆଉ ମିକ୍ସଚର୍, ଆଚାର, ବ୍ରହ୍ମପୁର ଆଚାର ଆମର ସ୍ପେଶାଲ। ଫ୍ରିଜରୁ ଗୋଟେ ପାଣି ନେଇଯିବା। ହଁ, ଖାଇଦେବା, ଭୋକ କଲାଣି ବହୁତ ଜୋରେ, ମାନେ ବହୁତ ଜୋରେ ଭୋକ କଲାଣି। ତ ଦେଖିପାରୁଥିବେ, ସୋମବାରଟା ଆଜି କ'ଣ ଖାଇବା? ଆଜି ସାଧା ଜିନିଷ ଖାଇବା କଥା। ଖାଇ ଖାଇ ଡେଲି ଡେଲି ଆଇଁଷ ଖାଇ ଖାଇ ଅଭ୍ୟାସ ହେଇଯାଇଛି ଆଇଁଷ ଖାଇବା। ଆଇଁଷ ନହେଲେ ଖାଇବା ଭିତରକୁ ଯାଉନି। ଆଉ ଅଛି, ଆଗକୁ ଆଗକୁ ଯେତିକି ବି ଭିଡ଼ିଓ ପକେଇବି, ଆହୁରି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ମୋ ଲାଇଫ୍ ଉପରେ ବି ଏମିତି ଗୋଟେ ଦିନ ଆସିଥିଲା, ମାନେ ବହୁତ ବହୁତ ଖରାପ ସମୟ ଆସିଥିଲା। ସେଇ ଦିନଟା ବି ଅଛି, କହିବି ଆଗକୁ ଆଗକୁ। ଭିଡ଼ିଓରେ ରୁହନ୍ତୁ, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ବି ନୂଆ ନୂଆ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ମୋ ବ୍ଲଗ୍ ଯେଉଁମାନେ ବି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଆଣ୍ଡ ସପୋର୍ଟ ବି କରନ୍ତୁ। ନୂଆ ନୂଆ ଭିଡ଼ିଓ କରୁଛି ତ ସେଥିପାଇଁ ଏତେ ବି ଭଲସେ ଭିଡ଼ିଓ ହେଇପାରୁନି, କିନ୍ତୁ ଆହୁରି ଆଗକୁ ବହୁତ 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 ବଢ଼ିଆ ଭିଡ଼ିଓ ଆସିବ। ଆଉ ଗୋଟେ 2 ଦିନ 3 ଦିନ ଭିତରେ ଆହୁରି ଗୋଟେ ବହୁତ ବଢ଼ିଆ ଜାଗାକୁ ଯିବା, ତା ପାଇଁ ବି ପ୍ରପୋଜାଲ୍ ହେଇଛି, ଯିବା। ଖାଇଦିଏ, ଖାଇବା ସରୁ କଥା ହେବା। ଆଜି ଆମ ମହାରାଣୀ ବି ଆସୁଛନ୍ତି, ଆମ ଘରର ମହାରାଣୀ ପୁରା ଫାୟାର ହେଇକି ଆସୁଛନ୍ତି, ତାକୁ ବି ଆଣିବାକୁ ଯିବାର ଅଛି। ଆସୁ, ଆଜି ଯାଇଛି 15-20 ଦିନ ହେଲାଣି ଯାଇଛି, ଆଉ ବୁଲୁଛି, ଖାଲି ଗାଁ ବୁଲୁଛି। ନାହିଁ ବି ଘରଟା ଭଲ ଲାଗୁନି, ଆମକୁ ବି ଭଲ ଲାଗୁନି, ତ ସେ ମୋରି ସହିତ ବହୁତ ଲାଗେ। ଆସିନି ଏପର୍ଯ୍ୟନ୍ତ, ମୋତେ ବି ବହୁତ ମନେ ପଡ଼ୁଛି ତା କଥା। ଆଜି ଆସୁ। ଆଜି ସୋମବାର, ମୋର ଏମିତିରେ ବି ମନ ନାହିଁ। ମୁଁ ସବୁଦିନ ସୋମବାର ମନ୍ଦିର ଯାଏ, ସୋମନାଥ ମନ୍ଦିର ଯାଏ। ଆଜି ଆଉ ଯାଇ ହେଲାନି, ଆଜି ଉଠିଲି ବହୁତ ଲେଟ୍ରେ, ହେଲେ ବି ବହୁତ ଲେଟ୍ରେ ଉଠୁଛି ଆଜି। ତ ଖାଇସାରିଲା ପରେ କୁଆଡ଼େ ଗୋଟେ ଯିବା ବାହାରକୁ, ଖରା ବି ଟିକେ କମିଲାଣି। ତ ଆପଣମାନେ ମନ କରିକି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ବି କରିବେ। ଯଦି ଭିଡ଼ିଓ ଆହୁରି ଇମ୍ପ୍ରୁଭ୍ ହେଇପାରିବ କମେଣ୍ଟ ବି କରିବେ ଆଣ୍ଡ ସେୟାର ବି କରିବେ। ଏତିକି କରିଦିଅନ୍ତୁ, ସପୋର୍ଟ କରନ୍ତୁ। ତ ଖାଇବା ସରିଲା, ପ୍ଲେଟ୍ ନେଇଗଲା। ଖାଇବା ସରିଲା ମୋର, ଯିବା ଗୋଟେ କେଉଁ ସାଙ୍ଗ ଗୋଟେ ଫୋନ୍ କରି କୁଆଡ଼େ ଗୋଟେ ବୁଲିବା ପାଇଁ ଯିବା। ଆଉ ଆବେ ମମତା, ତ ପୁଅ କୁଆ ଗଲା? ଏଇ ମମତା, ତୋ ପୁଅ କୁଆ ଗଲା? ଶୋଇଛି। ଓହୋ, ତୋ ପୁଅ ତ କଥା କହୁନି ଆଉ। ତା ପୁଅ ଶୋଇଛି। ତା ପୁଅ ଏବେ ଜନ୍ମ ହେବାର 1-2 ମାସ ହେବ। ଆମର ଏଇ ସାଇଡ଼୍ରେ ଭଡ଼ାକୁ ରହୁଛନ୍ତି। ଚିଙ୍ଗଡ଼ିଟା ହେଇଛି ଆଉ। ତ ଗାଇସ୍, କୁଆଡ଼େ ଗୋଟେ ବାହାରିକି ଗଲାବେଳେ ଦେଖା ହେବା। ମୁଁ ଯାଉଛି ବର୍ତ୍ତମାନ ଟିକେ ଫ୍ରେଶ୍ ହେଇଯାଏ। 5:30, 6ଟା ବାଜିଲାଣି ଆସିକି, ଅନ୍ଧାର ଟିକେ ନାହିଁ, ଦିନ ଭଳିଆ ଲାଗୁଛି। ୱାଓ ମମତା, ମୁଁ କ'ଣ କରିବି, ଦିନକୁ ଦିନ କେତେ ସୁନ୍ଦର ଦେଖାଗଲେଣି। ଏ ହଁ, ଦିନକୁ ଦିନ କେତେ ସୁନ୍ଦର ଦେଖାଗଲେଣି ରେ। ରିଲ୍ସ କ'ଣ କରୁଛି ମୁଁ? ନା, ଭିଡ଼ିଓ ବି କରୁନି। ଓ ମମି, କ'ଣ ପାଇଁ ତୁ କ'ଣ ରୋଷେଇ କ'ଣ କରୁଛୁ? ନା, ତୁ ଚିକେନ୍ ଫିକେନ୍ କଲେ ଦେଖେଇବି ନା ଆଉ। ହଁ ମମି, ହଁ ହଉ, ଯିବା, ଯାଉଛି, ଯିବା ଝିଅକୁ ଆଣିବାକୁ। ହଉ, ମୁଁ ଯାଉଛି। ହଉ। ମୁଁ ତାକୁ ଫୋନ୍ କରିଛି, ମୁଁ ଫୋନ୍ କଲି, କହିଲା ମୋ ମୁଣ୍ଡ ବିନ୍ଧୁଛି, ମୁଣ୍ଡ ବିନ୍ଧୁଛି ତାର ଜୋରେ। ଆଉ 5:30, 6ଟା ବାଜିଲାଣି ଆସିକି, ଅନ୍ଧାର ଟିକେ ନାହିଁ, ଦିନ ଭଳିଆ ଲାଗୁଛି। ୱାଓ ମମତା, ମୁଁ କ'ଣ କରିବି, ଦିନକୁ ଦିନ କେତେ ସୁନ୍ଦର ଦେଖାଗଲେଣି। ଏ ହଁ, ଦିନକୁ ଦିନ କେତେ ସୁନ୍ଦର ଦେଖାଗଲେଣି ରେ।
ରିଲ୍ସ କ'ଣ କରୁଛି ମୁଁ? ନା, ଭିଡ଼ିଓ ବି କରୁନି। ହଉ ମମି। କ'ଣ ପାଇଁ? ତୁ କ'ଣ ରୋଷେଇ କ'ଣ କରୁଛୁ? ନା, ତୁ ଚିକେନ୍ ଫିକେନ୍ କଲେ ଦେଖେଇବି ନା ଆଉ। ହଁ ମମି, ହଁ, ହଉ, ଯିବା, ଯାଉଛି, ଯିବା ଝିଅକୁ ଆଣିବାକୁ।
ଟାଇମ୍ ଅଛି ଆଉ, ତୁ ଖାଲି ଯାଇ ତାକୁ ମନ ପକେଇଦେ।
ହଉ, ମୁଁ ଯାଉଛି।
ଯାଇ ଫୋନ୍ କାଢ଼ିଦେଲି, ସେ କହୁଛୁ ଫୋନ୍ ଅଛି, କାଢ଼ିଦେ।
ହଉ।
ଝିଅ ଗାଡ଼ି କୋଉଠି ହେଲାଣି?
ମୁଁ ତାକୁ ଫୋନ୍ କରିଛି, ମୁଁ ଫୋନ୍ କଲି, କହିଲା ମୋ ମୁଣ୍ଡ ବିନ୍ଧୁଛି।
ମୋ ମୋବାଇଲଟା ଆଣିଲେ ତୁ ତାପରେ।
ମୁଣ୍ଡ ବିନ୍ଧୁଛି ତାର ଜୋରେ। ଆଉ ସନ୍ଧ୍ୟା 6:30, ଆମ ହିରୋଇନ୍ ଆଇଲାଣି, ଆମ ମହାରାଣୀ ଆଇଲାଣି। ଆମ ଘରର ମହାରାଣୀ। ହଁ, ଫୋନ୍ କରିଥିଲା ତ। ନିଶ୍ଚୟ ଆସୁଛି। ଆମ ମମି, ମୁଁ ଯାଇକି ଆସୁଛି, ହେଲା? 6:30ରେ।
ଖାଲି ମନ ପକେଇ ଦେଇ ପଳା।
ହଁ, 6:30ରେ ପହଞ୍ଚିବ, ମୁଁ ଯାଉଛି। ହଁ। ଓ, ଆକାଶଟା ବଢ଼ିଆ ଦେଖାଯାଉଛି। ପଛପଟକୁ ଦେଖାଯାଉଛି କି ନାହିଁ କେଜାଣି। ଦେଖାଯାଉନି, ବଢ଼ିଆ ଦେଖାଯାଉଛି। ସନ୍ଧ୍ୟା ଟାଇମ୍ ହେଲାଣି ନା। ଯିବା, ବାହାରିବା। ଆମ ମହାଲକ୍ଷ୍ମୀ ଘରର ଆଉଛନ୍ତି, ମହାଲକ୍ଷ୍ମୀ, ସରି, ଭୁଲ କହିଦେଲି, ହିରୋଇନ୍। ତ ଯିବା। ନା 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 ନା। ଓ ତ ଯିବା ଜଟଣୀ ଗେଟ୍, ମହାରାଣୀଙ୍କୁ ଆଣିବାକୁ। ଚାଲ ଯିବା। ମାର୍କେଟ ଉପରେ ପହଞ୍ଚିଲୁ, ଟିକେ ମାମାଙ୍କ ଦୋକାନରେ କାମ ଅଛି। ମାମା, କ'ଣ ମମି କହୁଥିଲେ କାଢ଼ି ଦେଇଛ ନା କାଢ଼ିବି? ମୋ ଝିଅକୁ ନେଇକି ଆଉଛି, ସେ ପଳେଇ ଆସିଲାଣି ତ, ଜଟଣୀ ଗେଟ୍ଟି ଅଛି, ତାକୁ ମୁଁ ନେଇକି ଆସୁଛି, ଆସିବି ଆଉ। ହଉ, ତ ଯିବା ଜଟଣୀ ଗେଟ୍। ହଉ, ହ୍ୟାଣ୍ଡସମ୍ ଲାଗୁଛି ଯେ। ଚାଲ ଯିବା ଜଟଣୀ ଗେଟ୍। ରାଇଟ୍ ତ କରିହେବନି, ଫୋନ୍ଟା ପକେଟରେ ରଖିବାକୁ ପଡ଼ିବ। ଓହ୍ଲେଇ ସାରିଲାଣି ଆମ ହିରୋଇନ୍, କୁଆଡ଼େ ଗଲା ଦେଖାଯାଉନି। ଏ ଆମର ହିରୋ ଟୋକା ଆଇଲା ଗୋଟେ ଜଣେ, ଆଉ ଜଣେ କୁଆଡ଼େ ଗଲା ଦେଖାଯାଉନି। କ'ଣ ବ୍ୟାଗ୍ ଫ୍ୟାଗ୍ ଧରିକି ଆଇଛୁ ମିଷ୍ଟର ଓମ୍ ପ୍ରକାଶ? କ'ଣ କି କଟିଂ କାଟିଛୁ ବେ, ହିରୋ ଦେଖାଯାଉଛୁ ପୁରା। ଆଉ ଝିଅ ଦିଦି କାଇଁ ଆସୁଛି? ଦିଦି ଢେର ବାଟ ପଳେଇଯିବ ତାକୁ। କ'ଣ ନୂଆ ଫୋନ୍, ମାନେ ଆମ ଟୋକାର ଗୋଟେ ନୂଆ ଫୋନ୍ ବି ହେଇଗଲାଣି। ସେ ତାକୁ ଫୋନ୍ ବି କରୁଛି, ମାନେ ଦଶମ ସରୁ ସରୁ ଗୋଟେ ଫୋନ୍। ଯାହା ହଉ, ପାସ୍ ହେଇଯାଇଛି ଆମ ଟୋକାଟା ନା। ଯାହା ହଉ, ଢେର ଜିନିଷ ସବୁ ଆଣିଛନ୍ତି ଯେ। ପାଣି ଟିକେ ପିଇଦେବା। ଆମ ହିରୋଇନ୍ ଆଇଲା, ଆମ ହିରୋଇନ୍ ଆଇଲା।
ଏଇ ଗାଡ଼ି ନେଇକି ଆସୁଛୁ।
ହଉ, ଏଇ ଗାଡ଼ିରେ ଯିବ, ସାମାନ ଯିବ। ଆଲୋ ଆଲୋ ଆଲୋ।
ଭାଇ କହିଲେ ନହେଲେ ଆଉ ଗୋଟେ ଗାଡ଼ି ନେଇକି ଆସୁଛନ୍ତି।
ଭାଇ ଆଉ ଆସିବନି, ଏଇ ଗାଡ଼ିରେ ହେଇଯିବ। ପୁରା ଟାଇଟ୍ ହେଇଯାଇଛି ମୋ ଭଉଣୀ। ଆଇ ପଟକୁ, ଆଇ ପଟକୁ, ଆ ଆ ଆ। ଏଇଠି ଆମ ଗେଲି ଆଇଲା। ଆମ ଗେଲି କୁଆଡ଼େ ଯାଇଥିଲା, 15 ଦିନ ହେଲା ଯାଇଥିଲା। ଏ ଆ ଯିବା, ବ ଆ, ଜାଗା ହବ ହବ। ହଉ, ମୁଁ ନେଇକି ଘରକୁ ଯାଉଛି ମୋ ଭାଇ ଓ ଭଉଣୀମାନଙ୍କୁ। ଘରଟି କଥା ହେବା ଗଲୁ ଘରେ। ଏ ଓଲା ଭାଇ, ଓଲା ଭାଇ, ଓଲା ଭାଇ, ଓଲା ଭାଇ। ଆମ ହିରୋଇନ୍ ନେଇକି ଆଇଛି ସବୁ, ମାନେ ମୋତେ ହିଁ ବୋହିବାକୁ ପଡ଼ୁଛି। ନେଇକି ଯା, ଏଇଟା ନେଇକି ଯା, ଏଇଟା ନେଇକି ଯା। ଏଇଟା
ପହଞ୍ଚିଲୁ।
ଆମର ଇଏ ଗୋଟେ ହିରୋଟା, ମାନେ ଓମ୍ ପ୍ରକାଶ ସେଠି ଗୋଟେ ହିରୋ।
ଗୋଟେ ଛପରି କଟିଂ କାଟିକି ଆସିଛି, ଦେଖିପାରୁଥିବେ। ଏଇଠିକା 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 ତ କଟିଂଟା ଟିକେ ଦେଖା। ଆଉ ଟିକେ ତ କଟିଂ ଦେଖା, ପଛୁଆ ଦେଖାଯାଉଛି ନା ନାଇଁ? ଓ ଯାହା ହଉ ଦେଖାଯାଉଛି। ବେଲା କଟିଂ ଗୋଟେ ପକେଇକି ଆଇଛୁ, ଯାହା ହଉ। ନମସ୍କାର, ନମସ୍କାର। ଚାଲ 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 ଚାଲ।
ପହଞ୍ଚିଲି ରେ।
ଆମର ଓମ୍ ପ୍ରକାଶ ବି ଫୋନ୍ କରିକି ଜଣାଉଛନ୍ତି।
ହଁ।
ତା କଟିଂ ଦେଖ ମମି, ତା କଟିଂ ଦେଖ, ତା କଟିଂଟା ଦେଖ, ତା କଟିଂ ଦେଖୁଥାଅ, ତାପରେ ଯାହା।
ଏଟା ତତେ କିଏ କହିଥିଲା ଏମିତି କାଟିବାକୁ?
ସେ କଥା ହେଇ କାଟିଦେଲା।
କିଏ କାଟିଦେଲା ତୋର? ସେଲୁନ୍ ବାଲା ଏମିତି କାଟିଦେଲା ତାର।
ହଁ ହେ।
କ'ଣ କରିବା ଏ ମମି?
କାନ ମେ।
ସେ ଫୋନ୍ଟା ସିନା କାଢ଼ିଲେ କାନରୁ, ଆସିଲା ଘରୁ ଖାଲି ଫୋନ୍ଟା ଫୋନ୍ଟା ଫୋନ୍ଟା, ରୋଡ଼ ଯାକ ଫୋନ୍ରେ ଫୋନ୍ରେ ଫୋନ୍ରେ। ଯାହା ହଉ, ମୁଣ୍ଡିଆ ମାରୁଛି, ଯାହା ହଉ। ବାବା, କି କଟିଂଟା ଦେଖୁଛ ତ ତାର?
କାଟି ଦେଇଛନ୍ତି।
ଚାନ୍ଦିନୀ ଅପା ଫୋନ କରିଥିଲା, ପହଞ୍ଚ।
ମଣି ଫୋନ୍ କରିଥିଲା। ହଉ ହଉ। ଝିଅ, କ'ଣ ଗୋରା ପଡ଼ିଯାଇଛି ତୁ?
ସୁନ୍ଦରୀଟା।
ହୁଁ, ହଉ, ମୁଁ ଟିକେ ଯାଇକି ଆଉଛି ବାହାରକୁ।
ଯାଉନି, ଯାଉଛୁ।
କିଏ, ପୂଜା ଦିଦି କାନ୍ଦୁଥିଲା? ହଁ, ଯେହେତୁ କେମିତି କାନ୍ଦୁଥିଲୁ ଟିକେ କହ, କେମିତି କାନ୍ଦୁଥିଲୁ, କେମିତି କାନ୍ଦୁଥିଲୁ, ଏକ୍ସପିରିଏନ୍ସଟା ଟିକେ। ଇସ୍,
ଏମିତି।
କିନ୍ତୁ ଯାହା କହ ତ କଟିଂରେ ମୁଁ ଫିଦା। ଦେଖ ତାର କେମିତି ହେଇଛି, ଦେଖ ଦେଖ। ଆମ ବଡ଼ ମାଇଁ ମଣ୍ଡା ପିଠା ପଠେଇଛନ୍ତି, ମଣ୍ଡା ପିଠା, ମଣ୍ଡା ପିଠା। ମମି, ମୋ ମମି ଜାମ୍ପୁଡ଼ି ମୁଣ୍ଡି ଭଳିଆ ବଇଛି। କି ହସ!
ଭଲ ମା ସପୋର୍ଟିଂ।
କଣଟା?
ଏଇଟା ମୋ ଜିନିଷ ଗୁଡ଼ା ସବୁ କାଢ ନା, କାଢ ନା ତା ଭିତରେ।
ଇଏ ଆଉ ଭଲ ଲାଗୁଥିବ।
ଆଉ କ'ଣ ଆଣିଛ?
କଣ ଭଲ ଅଛି ନା ଖରାପ ହେଇଛି ଦେଖ।
ଆଉ ଟିକେ ଖାଇଦିଅ ଟିକେ, ମାଇଁଙ୍କୁ ଫୋନ୍ କରିକି କହିବ।
ଭଲ ଅଛି।
ଭଲ ଅଛି ନା?
ଭଲ ଅଛି, ଭଲ ଅଛି।
କାଳିଆ ଗୁଡ଼ା ଟିକେ ରଖିବି।
ଗୁପଚୁପ୍ ଖାଇବା ପାଇଁ ଆମେ ଆସିଛୁ, କିନ୍ତୁ ଏଠି ଗୁପଚୁପ୍ ନାହିଁ। ମୋ ଜଟଣୀ ଏଠି ଗୁପଚୁପ୍ ନାହିଁ। ପୁରା ଗହଳି ହେଇଛି ପ୍ରବଳ, କିନ୍ତୁ ଗୁପଚୁପ୍ ଲେଦା। ଚାଲ ଚାଲ, ଦେଖିକି ଗାଡ଼ି ବୋଲା। ଆରେ ହେ, ଏ ଟୋକିଟାକୁ ଇଏ ସେଟିଂ କରିଦେଇଛି କିରେ? ଆଚ୍ଛା। ଏଠି ମୋ ଜଟଣୀଟି ପ୍ରବଳ ଗହଳି, କିନ୍ତୁ ନାହିଁ ତ କିଛି ଆଉ ଖାଇବା, ଆଉ କ'ଣ କରିବା? ଚାଲ ଯିବା ଆଉ କେଉଁଠି ଖାଇବାକୁ। ଘରୁ ବାହାରିକି ପଳେଇ ଆସିଲି, କ'ଣ ଭୋକ ହେଲା ବୋଲି କ'ଣ ଖାଇବି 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 ବୋଲି ଯାଉଛି। କାଲି ଯେଉଁଠି ଗୁପଚୁପ୍ ଖାଇଥିଲି ଯେଉଁ ମଉସାଙ୍କ ପାଖରେ, ଆଜି ବି ଯାଉଛି ସେଇଠି ହିଁ ଗୁପଚୁପ୍ ଖାଇବି। ମଉସା ଭଲ ଗୁପଚୁପ୍ଟା କରିଥିଲେ କାଲି, କିନ୍ତୁ ରାଗ ଲାଗିଲାନି। ରାଗ ଲାଗିଲେ ଟିକେ ପାଟିରୁ ଯେମିତି ଲାଳ ବାହାରିବ, ସେଇ ଟାଇପ୍ର ହିଁ ଗୁପଚୁପ୍ ଟିକେ ଖାଇବାକୁ ମଜା ଲାଗିବ। ଆଉ ଦେଖିକି ଦେଖିକି ଦେଖିକି, ନହେଲେ ଭାଇ ମଡ଼େଇ ଫଡ଼େଇ ଦେବୁ। ତୁମେ କାହିଁ ଏମିତି ମଝି ରୋଡ଼ରେ ଆଉଛ? ଆମେ ଖାଣ୍ଟି ବ୍ରହ୍ମପୁରିଆ ଏ, ଆମର କଥା ବି ସେମିତିଆ, ଖାଲି ତ ନିବା ନିବି ଆଉ ବୁଝିଲ ତ। ଆରାମସେ ଚାଲ, ସେ ମଉସାଙ୍କ ଦୋକାନ ନୂଆ ଗାଁଟି, ନୂଆ ଗାଁଟିକି ଯିବା। ଆଉ ନୂଆ ଗାଁଟି ଯାଇକି ସେଇଠି ଗୁପଚୁପ୍ ଟିକେ ବାଡ଼େଇ ଦେଇକି ଆସିବା। ମଉସା ଦୋକାନ ଖୋଲିଛନ୍ତି କି ନାହିଁ ଦେଖେ, ନହେଲେ ହଇରାଣ ହେଇଯିବା। ଖୋଲା ଥିବ ଟି? ମାଲ ଥିବ ନଥିବ ସେଇଟା ହିଁ ତ ଡାଉଟ୍। ଦେଖେ, ପେଟ୍ରୋଲ ସାରିକି ଆସିଛନ୍ତି, ଯଦି ନ ମିଳିବ ସେଇଟା କଷ୍ଟ ଲାଗିବ। ଏଇଠି ବା ଏଇଠି। ଆରେ ଏ ଅଛି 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 ରେ। ମଉସାଙ୍କ ଦୋକାନଟି ଆସିକି ପହଞ୍ଚିଲୁ। ମଉସାଙ୍କ ଦୋକାନ ବି ଗହଳି ଅଛି ଯେ। ଆରେ ଓହୋ, ଗାଡ଼ି ସାଇଡ଼କୁ ଲଗା, ଆସ। ମଉସା, ହବଟି? କାଲି ଖାଇକି ଯାଇଥିଲୁ, ଆଜି ଆସିଛୁ ପୁଣି ଖାଇବାକୁ। ମଉସା, ଟିକେ ରାଗ କରିବ। କାଲି କିଛି ରାଗ ହେଲାନି, ଆଜି ଟିକେ ରାଗ କରିବ। ଗୁଣ୍ଡା ଲଙ୍କା ହଉ ନ ଗୁଣ୍ଡା ଲଙ୍କା ହଉ ଦବ। ଆଁ ହଁ, ଯାହା ଦଉଛ ଦିଅ, ଚଳିବ।
କୋଉଟା ଦେବି?
ଟିକେ ଗୁଣ୍ଡା ଲଙ୍କା ବି ପକାଅ।
ଆଜି ତ ପୁରା ହଇରାଣ। ହେଲା ଖତରନାକ ମଉସା ପୁରା ପାଗ କରିଛନ୍ତି, ପୁରା ଖତରନାକ ପାଗ। ଏଇ ଫାଷ୍ଟ ବାଇଟ୍। ଓ ରେଡ଼ି ପାଗ ହେଇଛି।
ପଳେଇଲା ମଜା।
ଲୁଣ କମ୍ ଅଛି, ମୋତେ ଅଧିକ ଲାଗୁଛି। ନାଇଁ, 20 20 କର, 20 20 କର ମଉସା। ଆରେ ମଉସା, ଖାଲି ଲଙ୍କା। ପାଣି ପିଇବୁ? ଏଇଟା ଟିକେ ଖୋଲୁ। ଏବେ ଲାଷ୍ଟଟା। କାନ ପୁରା ଗରମ। ରାଗ କହିଲି ବୋଲି ମଉସା ବେଶୀ ରାଗ କରିଦେଲେ। ହଉ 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 ଗାଇସ୍, ଯିବା ଘରକୁ। କାଲି ଯେଉଁ ଆମେ କହିଦେଲେ କ'ଣ କହିଲୁ ରାଗ ହେଇନି ବୋଲି, ଆଜି ମଉସା ରାଗ ଉତାରି ଦେଲେ ଆମ ଉପରେ, ବୁଝୁଛୁ ତ? ଚାଲ ଚାଲ, ଗାଡ଼ି ବୁଲା। ତ ଯିବା ଘରକୁ, ମାନେ ଘରକୁ ଯିବା ନା କୁଆଡ଼େ ଯିବା? ନାଇଁ, ଭିଡ଼ିଓ ଅପଲୋଡ଼ ହେଇଗଲାଣି କି? ତ ଗାଇସ୍, ସମସ୍ତେ ସବସ୍କ୍ରାଇବ୍ କରିବ ମୋ ଚ୍ୟାନେଲକୁ, ସପୋର୍ଟ ବି କର, ବହୁତ ବହୁତ ସପୋର୍ଟ କର, ଆଉ ଲାଇକ୍ ବି କର, ସେୟାର କର। ଯେମିତି ମାନେ ଗୋଟେ ମାସେ ଭିତରେ ମୋର 10K subscriber ହେଇଯିବେ। ମୁଁ ଚ୍ୟାଲେଞ୍ଜ ଗୋଟେ ନେଉଛି, ଗୋଟେ ମାସେ ଭିତରେ ଯେମିତି ଗୋଟେ 10K subscriber ହେଇଯିବ। ତ ସମସ୍ତେ ଭିଡ଼ିଓ ଦେଖିକି ଟିକେ ସବସ୍କ୍ରାଇବ୍ ବହୁତ ମାନେ ବହୁତ କରିକି ଟିକେ ସବସ୍କ୍ରାଇବ୍ କରିଦିଅ, ଖୁସି ଲାଗିବ। ଆଉ ଟିକେ ଭିଡ଼ିଓ ମାନେ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଖୁସି ଲାଗିବ। ଚାଲ ଚାଲ, ଜଲ୍ଦି ଚାଲ, ଯିବା ଚାଲ। ଯେଉଁଦିନ 10K subscriber ହେବ, ମୋର ଏ ଦାଢ଼ି ନିଶ ସବୁ ମୁଁ ଚାଚିଦେବି, ପୁରା କ୍ଲିନ୍ ସେଭ୍। ଯେଉଁଦିନ 10K subscriber ହେବ, ଖାଲି ଚୁଟି ରହିବ, ଆଉ ନାଇଁ ନିଶ ଦାଢ଼ି ସବୁ କାଟି। 10K ଯେଉଁଦିନ ହେବ, ସେତିକି ଦିନ ଯାଇ ଛୋଟ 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 ଟିକେ ମାନେ ରହିବ, ଏମିତି ଯେତିକି ଅଛି ସେତିକି ରହିବ। ବାକି ଯେଉଁଦିନ 10K subscriber ହେଇଯିବ, ସେଦିନ ମୁଁ ପୁରା ପୁରା କ୍ଲିନ୍ ସେଭ୍ ହେଇଯିବି। ବାସ୍ ଏତିକି ତ ସାକ୍ରିଫାଇସ୍ କରିପାରିବି। ତ ଗାଇସ୍, ଗୋଟେ ଯାଉଛୁ, ଟ୍ରାଫିକ୍ ଆସିଲାଣି, ଫୋନ୍ ଧରିଲେ ଏଇନା ଅଳିଆ ହେଇଯିବ, ଫୋନ୍ଟା ଟିକେ ରଖିବାକୁ ପଡ଼ିବ ପକେଟରେ। ଏମିତି ଗୁପଚୁପ୍ ସେ ଦେଇଛି, ବାପରେ ବାପ, ନିଆଁ ବାହାରୁଛି ପାଟିରୁ। ଗୋଟେ କାମ କର, କ'ଣ ଅଛି ଯେ? ଗୋଟେ ବଗୁଲି, ବଗୁଲି ନେଇକି ନାଣ୍ଡି ବଗୁଲି। ଏଇଟା କ'ଣ ଲେମନର?
ए भाभी, ए भाभी, ये कितना को है? ए भाभी, ये 10 का।
ସେଇଟା କ'ଣ ଲେମକା ନା ଲିଚି ନା କ'ଣ?
ଲିଚି, ଲିଚି।
ଲିଚି ନା? ନାଇଁ ନାଇଁ, ଓଟ ଦେ ତ। ଥଣ୍ଡା ବହୁତ କମ୍ ଅଛି।
ଗରମ କେତେ ହଉଛି?
ଗରମ କ'ଣ କରିବା?
बड़ी बाई कड़े।
ଓହୋ, ପାଟିର ଟିକେ ରାଗ କମିଲା, ଟିକେ ରାଗ କମିଲା ରେ, ଟିକେ ରାଗ କମିଲା। ମାନେ ଲଙ୍କା ଉପରେ ଲଙ୍କା ପ୍ଲସ୍ ତା ଉପରେ ପଡ଼ିଥିଲା ଗୁଣ୍ଡ ଲଙ୍କା, ମାନେ ପୁରା ଛିନଛତର। କ'ଣ ହେଲା? ପାଟିର ରାଗ କମିଗଲା, ଏଇନା ଭଲ ଲାଗୁଛି। ଖାଲି ନାଣ୍ଡି ବଗୁଲି ଗୁଡ଼ାକ ପଡ଼ୁଛି ଭିତରେ, ପାଟିରେ ଚୋପା। ପାଟିର ରାଗ କମିଗଲା। ଯିବା ପାର୍କରେ ବସିବା ଟିକେ, ଯିବା ସେଇଠିକି। ଆରେ କେସିକି ପହଞ୍ଚି ଗଲି। ଏଇ ଟ କ'ଣ ହଉଛୁ? କ'ଣ ଛାଡ଼ିଲିନି ବେ? ହାତ ଧୋଇକି ଯିବା ଖାଇବା। କ'ଣ ହେଇଛି ଖାଇବାକୁ ମମି? କ'ଣ ଖାଇବାକୁ ହେଇଛି?
ସେ ଆଇଲା ବେଳକୁ
ଝିଅ, ତୁ ବଢ଼ିଆ ଡ୍ରେସଟା ପିନ୍ଧୁଛୁ ତ।
ନା, ଶୁଣ ଟିକେ, ସେ ଆଇଲା ବେଳକୁ ମୁଁ ବଡ଼ ଡ୍ରେସ୍ ପିନ୍ଧି ଠିଆ ହେଇଥିଲି ଆମେ।
ଦେଖ।
ସେ ଆଇଲା ବେଳକୁ ମତେ ଅନେଇ ଆଉଥରେ ହସିଗଲା, ମୁଁ ତାକୁ ଆଉଥରେ ଅନେଇ ହସିଥିଲି।
କିଏ?
ଆଉଥରେ ଟିକେ ସେ ରୋଷେଇ ଘର ପଟୁ ଆଉଥରେ ଆଇଲାନି ହେଲା, I ଆଉଥରେ ମତେ ଗୋଟେ ମୁଣ୍ଡ ଦେଇ ଅନେଇ ଆଉଥରେ ହସି ପଳେଇଲା।
କିଏ?
ତାକୁ ଆଉଥରେ ଅନେଇ ଟିକେ ହସିଦେଲି। ସେ ଭାବିଥିବେ କ'ଣ ପିଲାଟା ଗୋଟେ ହସୁକୁରି ପିଲାଟା, ବୁଝିପାରୁଛୁ ନା?
କିଏ? କିଏ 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 କହୁନୁ? କିଏ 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 ହସୁକୁରି ପିଲାଟା କିଏ?
ହଁ।
କହ। କାହାର ଝିଅର ଶାଶୁ?
ହ୍ୟାଲୋ ଗାଇସ୍, ଇଏ ମୋ ସାନ ଭାଇ, ତା ବଡ଼ ଭାଇ, ବଡ଼ ଭଉଣୀ।
ବଡ଼ ଭାଇ।
ଦେଖ ଦେଇଛି।
କ'ଣ ଦେଇଛି କହ?
Blog movie.
Om କ'ଣ ଗୋଟେ ଦେଇଛି? କ'ଣ ଦେଇଛି? ବ୍ଲଗ୍ ମୁଭି କ'ଣ?
ସେଥିରେ ଆଉଛି କଟ୍ କଟ୍।
ଡାଲିଟା ଖରାପ ହେଇଯାଇଛି।
ଡାଲିଟା ଖରାପ ହେଇଯାଇଛି। ବାବା କଣ ଗଲେ? ହଁ।
କାଳିଆ ଭୁଆ ନଣ୍ଡା।
ହଁ, ଗୋରା ଲୋକ ତ, ସେଥିପାଇଁ ଟିକେ ଆମେ ଆମ କଳାଟା ଚଳିବ ଯାହା ବି ହେଲେ। ଓମ୍ ଖାଇସାରିଲାଣି କି? ଆମ ଘରର ଚକୋଲେଟ୍ ବୟ ଓମ୍, ଟିକେ ମୁହଁ ଦେଖା ତୋର, ଦେଖା ଟିକେ। କ'ଣ କଟିଂ ତୋର ତ, କଟିଂ ଦେଖିକି ତ ପୁରା ଫିଦା। ଆଉ ଯେହେତୁ କ'ଣ ତଳ କିଛି ପିନ୍ଧୁଛୁ ନା ନାହିଁ? ସେ ପବନ ହଲିଲା ଭଳିଆ ହଲୁଛି।
ଗୋଟେ ଦେଖ।
କ'ଣଟା?
କଟ୍ କଟ୍ ହେଇକି ଯାଉଛି।
କଟ୍ କଟ୍ ହେଇଯାଉଛି କାଇଁ?
କେତେ ସେକେଣ୍ଡରେ ଦେଉଛି ଆଉ।
ଆଉ କାହାର କେଉଁ ଫୋନ୍ର କେମିତି କ'ଣ? ମୋର ଏଇଟା 5 4 ବର୍ଷ 5 ବର୍ଷ ତଳର ଫୋନ୍। ହଁ, ଖାଇବେ, ମୁଁ ଯାଉଛି ଖାଇବି, ଭୋକ କଲାଣି, ଡିନର୍ ଟାଇମ୍ ହେଲାଣି, ଖାଇକି ଶୋଇବି। ମମି, କ'ଣ କରୁଛ ଖାଇବାକୁ କହ? ମୋ ମମି କରିଛି ସୋୟାବିନ୍ ବଡ଼ି ଆଳୁ ତରକାରୀ, ଯେଉଁଟାକି ମୁଁ ଖାଏନି, ଆଉ କାକୁଡ଼ି, ମିକ୍ସଚର, ଆଚାର, ଭାତ।
ଡାଲି ଗନ୍ଧି ଯାଇଛି, ଆଉ କ'ଣ କରିବା?
ଡାଲି ଗନ୍ଧି ଯାଇଛି, ଖରାପ ହେଇଯାଇଛି କାଲି। ଆଜି ସୋମବାରଟା ନା, ମୁଁ ଭାବିଥିଲି ଟିକେ ଭଲ ଅରୁଆ ଡାଲମା ଟିକେ ହେଇଥିବ ଆଜି ଖାଇବା ଟିକେ ବୋଲି। କ'ଣ କହିବୁ?
ମମି ବନେଇଥିଲା ଆଜି।
କ'ଣଟା? କ'ଣ?
ଡାଲମା।
ସତ ନା କ'ଣ ବନେଇଥିଲେ? ହଉ, ଖାଇଦେବା ଆଉ।
ମୋତେ ଟିକେ ଆଚାର ଦେ। ହୁଁ।
ହ୍ୟାଲୋ।
ନାଇଁ, ମୁଁ ବ୍ରହ୍ମପୁର ଆଚାର ଆଣିଛି।
ନାଇଁ।
ହାତରେ ଧରିକି ଖାଇ ହଉନି, ଖାଇସାରେ।